ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆଜି ମୋ ଘରେ ମୋର ଠାକୁର, କଳା ଠାକୁରଙ୍କର, ଯାହାଙ୍କ ସହିତ ମୁଁ ପିଲା ଦିନଠୁ ବିତେଇକି ଆସିଛି ଆଉ ଖେଳରେ ଖେଳରେ ତିଆରି ହେଇଥିବା ଏଇ ସମ୍ପର୍କ, ଯାହାଙ୍କ ସହିତ ମୁଁ ଖେଳି ଆସିଛି ଛୋଟବେଳୁ, କଣ୍ଢେଇ ଭଳି ଖେଳି ଆସିଛି, ତାଙ୍କରି ସହିତ ମୋର ଯେଉଁ ସମ୍ପର୍କ, ସେଇ ସମ୍ପର୍କରେ ମୁଁ ରଥଯାତ୍ରା ଭଳି, ରଥଯାତ୍ରା ତ ନୁହଁ, ମୁଁ କୌଣସି ନା କର୍ମ ଜାଣିଛି, ନା କୌଣସି ବିଧି ଜାଣିଛି, ନା କିଛି ବି ମନ୍ତ୍ର ଜାଣିଛି। ଯେମିତି ମନକୁ ଆସେ ସେଇଭଳି ଭାବରେ ଠାକୁରଙ୍କୁ ସଜାଏ। ରଥଯାତ୍ରା ଦିନ ପ୍ରତି ରଥଯାତ୍ରାରେ ମୁଁ ସଜାଏ ଠାକୁରଙ୍କୁ ଆଉ ସେଇ କର୍ମ ହିଁ କରୁଛି। ଆଉ ମୋ ଠାକୁରଙ୍କୁ କେମିତି ସଜାଇଛନ୍ତି, ଭଲ ଲାଗୁଛନ୍ତି ନା ନାହିଁ, ଆପଣଙ୍କୁ ଯଦି ପସନ୍ଦ ଆସୁଛି ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିତ କହିବେ। ଆଉ ସବୁଠୁ ବଡ଼ କଥା ହେଉଛି ଆଜି ମୋ ପୁଅ, କୁନି ପୁଅ, ଯିଏକି ଏଇ ରଥଯାତ୍ରାରେ ଠାକୁରଙ୍କୁ ଆଜି ନେଇକି ଯାଉଛି ଉପରକୁ, ଗାଧେଇବ ଆଉ ଠାକୁର ଗାଧେଇବେ ଆଉ ଇଏ କରିବେ, ଯେମିତି ପହଣ୍ଡି ବିଜେ ହୁଏ। ତ ଆମେ ତ ସେଭଳି କର୍ମକାଣ୍ଡ କରିପାରୁନୁ, କିନ୍ତୁ ଛୋଟ ଆକାରରେ ଯେଉଁଟା ଗୋଟେ ଖେଳରେ ଖେଳରେ ତିଆରି ହେଇଥିବା ଗୋଟେ ସମ୍ପର୍କକୁ ଆମେ ଆଜି ଏତେ ଦିନ ପର୍ଯ୍ୟନ୍ତ ବଞ୍ଚେଇକି ଆଣିଛୁ କି ଆମେ ରଖିଛୁ, ଆଉ ତାଙ୍କରି ହିଁ ନିର୍ଦ୍ଦେଶରେ, ତାଙ୍କରି ହିଁ ଇଚ୍ଛାରେ ଏ ଘଟଣା ଘଟୁଛି ବା ଆମେ ଠାକୁରଙ୍କର ଏ ସେବା କରିପାରୁଛୁ। ମୁଁ ବହୁତ ଖୁସି ବି ଲାଗେ। ଆଉ ଆଜି ମୋ ପୁଅ ବି ମୋର ଇଏରେ ସିଏ ନିଜେ ଖୁସି, ପ୍ରଥମ ଥର ସେ ଠାକୁରଙ୍କୁ ନେଇକି ଯାଉଛି। ଠାକୁରଙ୍କୁ ମୋର ଗୋଟେ ବି ଇଚ୍ଛା ଥିଲା କି ମୋର ଉପରେ ଘର ଉପରେ ଆଉ ଗୋଟେ ଘର ହେବ, ଯେଉଁଠି ମୁଁ ଠାକୁରଙ୍କୁ ନେଇକି ରଖିବି, ସେଠି ପୂଜା ଅର୍ଚ୍ଚନା କରିବି 9 ଦିନ କାଳ। ଅବଶ୍ୟ ସେମିତି ତ ସମ୍ଭବ ହେଇନି, କିନ୍ତୁ ଯାହା ଛାତ ଉପରକୁ ଆଜି ଠାକୁର ଯାଇଛନ୍ତି ମୋର, ସେଠି ଆଜି ପୂଜା ପାଇବେ। ସେମିତି ତ ଘର କରିନି ମନ୍ଦିର ଭଳି କି ଠାକୁରଙ୍କ ଘର ଭଳି ସେମିତି ଘର କରିନି, ତଥାପି ଛୋଟ ଘର ଗୋଟେ ଅଛି, ସେଇ ଘରକୁ ଆଜି ଠାକୁର ଯାଉଛନ୍ତି। ମୋ ପୁଅ ବହୁତ ଖୁସିରେ ଠାକୁରଙ୍କୁ ନେଇକି ଯାଉଛି। ଆପଣ ଦେଖିପାରୁଥିବେ ତା ମୁହଁରେ ଏକ୍ସପ୍ରେସନ୍ କେମିତି ଅଛି ଠାକୁରଙ୍କୁ ନେଇକି ଯିବାର। ସେ ତା ନିଜ ମନରେ କହିଲା କି ମୁଁ ଆଜି ଠାକୁରଙ୍କୁ ନେଇକି ଯିବି। ସେ ନିଜେ କହିଲା, ତ ନିଜେ ତାକୁ ମୋତେ ଖୁସି ଲାଗିଲା, ମୁଁ ତାକୁ ଦେଇଛି ଠାକୁରଙ୍କୁ, ସେ ନେଇକି ମଧ୍ୟ ଯାଉଛି। ଆଉ ଗୋଟେ କଥା କହିବି, ସାଧାରଣତଃ ଆମ ସନାତନ ସଂସ୍କୃତିରେ ଆମର ଯେଉଁ ଠାକୁର ଆମେ ଜଗନ୍ନାଥ ବୋଲି କହୁ, ଜଗତର ନାଥ ଜଗନ୍ନାଥ। ସନାତନ ସଂସ୍କୃତିରେ ଆପଣ ଗୋଟେ ଜାଣିଥିବେ, ରାମାୟଣ ଯଦି ପଢ଼ିଥିବେ କିମ୍ବା ଶୁଣିଥିବେ, ଶ୍ରୀ ରାମଚନ୍ଦ୍ରଙ୍କ ପାଦୁକାକୁ ଭରତ ଆଣିକି ରାଜ୍ୟରେ ସ୍ଥାପନା କରିକି ରାଜ୍ୟ ଶାସନ କରିଥିଲେ। ସମସ୍ତେ ଜାଣିଥିବେ, ଯେତେବେଳେ ଶ୍ରୀରାମ ବନବାସ ଯାଇଥିଲେ, ସେ ସମୟରେ ଭରତ ଶ୍ରୀରାମଙ୍କର ପାଦୁକାକୁ ଆଣିକି ସ୍ଥାପନା କରିଥିଲେ, କରିକି ରାଜ୍ୟ ଶାସନ କରିଥିଲେ ଅନ୍ ବିହାଫ ଅଫ୍। ସେଇଭଳି ତ ଆମ ସଂସ୍କୃତିରେ କ'ଣ ହୁଏ, ଆପଣଙ୍କୁ ଆର ଗୋଟେ ମୁଁ ଭିଡ଼ିଓ ସ୍ୱତନ୍ତ୍ର କରିକି ପକେଇବି। ଆମ ସଂସ୍କୃତି କିଭଳି ଭାବରେ ଗୋଟେ ଏତେ ବହୁତ ବଡ଼ ଅତି ବୈଜ୍ଞାନିକ ସଂସ୍କୃତି। ଆପଣ ଯଦି ମୋ ଚ୍ୟାନେଲଟିକୁ ସବୁବେଳେ ଦେଖିବେ, ମୋର ଯାହା ଭିଡ଼ିଓ ପଡ଼ୁଛି, ସେ ଭିଡ଼ିଓ ଯଦି ଦେଖିବେ, ତାହେଲେ ନିଶ୍ଚିନ୍ତ ଜାଣିପାରିବେ ଆମ ସଂସ୍କୃତି କିଭଳି ଏକ ମହାନ ସଂସ୍କୃତି। ଆମ ସଂସ୍କୃତିରେ ଯେଉଁ ସବୁ ଦେଖୁଛନ୍ତି ମନ୍ଦିର, ସବୁ ବଡ଼ ବଡ଼ ମନ୍ଦିର ଅଛି, ଇଏ ଅଛି, ପ୍ରକୃତରେ ଶାସନ ସେଇ ମନ୍ଦିରରୁ ହିଁ ହୁଏ। ମାନେ ଶାସନ ତ ଆମର ଭଗବାନ ହିଁ ଶାସନ କରେ। ରାଜା ହେଉଛନ୍ତି ଶ୍ରୀ ଭଗବାନ ହିଁ ହେଉଛନ୍ତି ରାଜା, ସିଏ ହିଁ ଶାସନ କରନ୍ତି ଆଉ ତାଙ୍କର ହିଁ ଆମେ ସବୁ ପ୍ରଜା। କେମିତି ଏ ଶାସନ ପଦ୍ଧତି, କେମିତି ଶାସନ କରାଯାଏ, କେମିତି ଭଗବାନ କେମିତି ରାଜା ହୁଅନ୍ତି ବା ଭଗବାନ କେମିତି ଶାସନ କରନ୍ତି, ସେ ବିଷୟରେ ମୁଁ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ଆଣିବି। ଆପଣ ଯଦି କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମକୁ କମେଣ୍ଟରେ କହିବେ, ନିଶ୍ଚିନ୍ତ ମୁଁ ଏ ଭିଡ଼ିଓ ଆଣିବି ଆଉ ଆପଣମାନେ ମଧ୍ୟ ଜାଣିବେ ଆମର ଶାସନତନ୍ତ୍ର କିଭଳି ଆଉ କାହିଁକି ଆମେ ଗଣତନ୍ତ୍ରର ଜନନୀ ବୋଲି ଆମକୁ କୁହାଯାଏ ଭାରତକୁ, ଆଉ କାହିଁକି ଭାରତର ରାଜନୀତି, ମୁଁ ଏବେକାର ରାଜନୀତି କହୁନି, ଭାରତର ପୁରୁଣା ରାଜନୀତି କାହିଁକି ବିଶ୍ୱ ପ୍ରସିଦ୍ଧ ବା ବିଶ୍ୱ ସମସ୍ତେ ଭାରତ ଆଡ଼କୁ ନଜର ପକାଉଛନ୍ତି। ଏବେକାର ରାଜନୀତି ପାଇଁ ନୁହଁ ଆଜ୍ଞା, ଭାରତର ସଂସ୍କୃତି, ମହାନ ସଂସ୍କୃତି ପାଇଁ ହିଁ ଭାରତକୁ ନଜର ପକାଉଛନ୍ତି। ଆଉ ଏ ବିଷୟରେ ନିଶ୍ଚିନ୍ତ ମୁଁ କହିବି, ୟା ପାଇଁ ଭିଡ଼ିଓ ଆଣିବି, ଆପଣ ଦେଖିବେ ଆଉ କମେଣ୍ଟ ମଧ୍ୟ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଠାକୁରଙ୍କୁ ସ୍ନାନ କରାହେବ, ଗାଧେଇବେ ଠାକୁର, ଗାଧେଇକି ପୂଜା ହେବେ। ଠାକୁରଙ୍କୁ ବର୍ତ୍ତମାନ ଗାଧୁଆ ହେଉଛି ଜଗନ୍ନାଥଙ୍କୁ।
ମୁଁ ତ କୌଣସି କର୍ମକାଣ୍ଡ ଜାଣିନି। ମୁଁ ନା ମୁଁ ଗୋଟେ ଭଲରେ ଗୋଟେ ବଡ଼ ଭକ୍ତ ସେମିତି ବି ନୁହଁ, କି ମୁଁ ନା ଭଗବାନଙ୍କର ବନ୍ଧୁ ସେମିତି ବି ନୁହଁ। ଠାକୁରଙ୍କ ସହିତ ଛୋଟବେଳୁ ଖେଳି ଆସିଛି। ଛୋଟବେଳୁ ମୁଁ ଠାକୁରଙ୍କୁ କଣ୍ଢେଇ ଭଳିଆ ହିଁ ଖେଳି ଆସିଛି। ଠାକୁରଙ୍କୁ ମୋର ଗୋଟିଏ ହିଁ ଜଗନ୍ନାଥଙ୍କ ମୂର୍ତ୍ତି ଛୋଟବେଳୁ ମୋ ପାଖରେ ଥିଲେ, ମୁଁ ଖେଳି ଆସିଛି ତାଙ୍କରି ସହିତ। ଆଉ ତାଙ୍କୁ ହିଁ ନେଇକି ହିଁ ମୁଁ ସବୁ ବର୍ଷ ପ୍ରତି ରଥଯାତ୍ରାରେ ଏଇଭଳି ଛୋଟ ଗୋଟେ ମୋର ଗୋଟେ, ମାନେ ଯଦି କହିବେ, ଛୋଟବେଳର ଖେଳ ହିଁ ଏହା ମୋର। ଆଉ ସିଏ ତ ବହୁତ ବଡ଼ ଆଶା ଅଛି ଭଗବାନଙ୍କର, ଯଦି ସେମିତି ଇଏ ଥିବ ତାହେଲେ ଆଗକୁ କ'ଣ ହେବ, ମୋ ଆଶା ଯଦି ପୂରଣ ହେଇପାରିବ ସେଇଟା ତ ମୁଁ ଆଶା କରିପାରିବି। କ'ଣ ହେବ କ'ଣ ନ ହେବ ସେଇଟା କହିପାରିବିନି। ହଁ, ଗୋଟେ କଥା, ମୁଁ କାହିଁକି ଆପଣଙ୍କୁ ଭିଡ଼ିଓଟି କରିଛି, ଏ ଭିଡ଼ିଓରେ କ'ଣ କହିବାକୁ ଚାହୁଁଛି? ପ୍ରକୃତରେ ମୁଁ ଏଇ ବର୍ଷ ଠାକୁରଙ୍କର ଏଇ ଯେଉଁ କର୍ମ ମୁଁ କରେ, ଏଇଟା କରିବାକୁ ଭାବିଲି ମୁଁ କରିବିନି, ଭଗବାନଙ୍କ ପ୍ରତି ଅଭିମାନ କରିବି, କରିବିନି, କାହିଁକିନା ମୋତେ ବହୁତ କିଛି ଅସୁବିଧା ମୋ ଲାଇଫ୍ରେ ହେଇଛି। ତ ଏ ବର୍ଷ ବି ମୁଁ ଯଦି ଗୋଟେ ଜିନିଷ ମୁଁ ଘରେ ଆପଣ ଭଗବାନଙ୍କୁ ମୁଁ ଇଏ କରୁଛି, କିନ୍ତୁ ମୋତେ ସେଇ ଶାନ୍ତିଟା ମିଳୁନି, ମୁଁ କାହିଁକି କରିବି? ତ ଏହା ଭାବିଥିଲି। ଗୋଟେ ଘଟଣା ଘଟିଥିଲା ମୋର। କ'ଣ ଘଟଣା ଘଟିଥିଲା? ତା ପୂର୍ବ ଦିନ ରାତିରେ ଯେତେବେଳେ ମୁଁ ଥିଲି, ଗୋଟେ ଭୁବନେଶ୍ୱରରେ ଥିଲି, ଭୁବନେଶ୍ୱରରୁ ଗୋଟେ ଜାଗା ଯାଉଛି, ହଠାତ୍ କ'ଣ ହେଲା, ବର୍ଷା ହେଲା। ବର୍ଷା ହେଲା, ମୁଁ ଗାଡ଼ି ରଖିଲି ଗୋଟେ ସାଇଡ଼୍ରେ ରଖିକି ଗୋଟେ ଜାଗାରେ ଛିଡ଼ା ହେଲି। ବର୍ଷା ଟିକେ କମିଲା ଯେତେବେଳେ, ବର୍ଷା ପୁରା ବହୁତ ଜୋରେ, ଘଡ଼ଘଡ଼ି ବର୍ଷା ପ୍ରବଳ ଜୋରେ ହେଉଥାଏ। ବର୍ଷା ଯେତେବେଳେ ଟିକେ ନାକୁ କମିଲା, ମୁଁ ଗାଡ଼ି ଷ୍ଟାର୍ଟ କରି ବାହାରିଲି ଯିବା ପାଇଁ, ମୋ ରୁମ୍ ଠିକି ପହଞ୍ଚିବାକୁ ବାହାରିଲି। ଜଷ୍ଟ ଟିକେ 200 ମିଟର ଖଣ୍ଡେ ଯାଇଛି ନା ନାହିଁ, ହଠାତ୍ ମୋର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ଷ୍ଟାର୍ଟ ବନ୍ଦ ହେଇଗଲା, ଭାରି କଷ୍ଟ ବି ଲାଗିଲା। କ'ଣ ଏତେ ଅନ୍ଧାର ରାତି, ପୁଣି ନିର୍ଜନ ରାସ୍ତା, ସେ ରାସ୍ତା ଲୋକ ପାଖାପାଖି ସେତେବେଳକୁ ହେଇଗଲାଣି 12ଟା 1 ପାଖାପାଖି ହେଇଗଲାଣି, ରାତି 1 ହେଲାଣି। କ'ଣ କରିବି, ମୁଁ ଘରକୁ କେମିତି ପହଞ୍ଚିବି? ଅନ୍ଧାର ରାତି, ଗାଡ଼ି ଷ୍ଟାର୍ଟ ହେଉନି, ଆଉ ବିଜୁଳି ଘଡ଼ଘଡ଼ି ଏତେ ଜୋରେ ମାରୁଛି। ବର୍ଷା କମିଯାଇଥାଏ, କିନ୍ତୁ ବିଜୁଳି ଘଡ଼ଘଡ଼ି ପ୍ରବଳ ଜୋରେ ମାରୁଥାଏ ଆକାଶରେ, ମାନେ ଏତେ ଜୋରେ ବିଜୁଳି ମାରୁଛି ଯାହା ଦେଖିଲେ ବି ଦେହ ଶିହରି ଉଠିବ, ସେଇଭଳିଆ ସମୟ, ସେଇଭଳିଆ ପରିସ୍ଥିତି। ମୁଁ ସେ ସମୟରେ ଗାଡ଼ି ଗଡ଼େଇ ଗଡ଼େଇକି ଚାଲୁଥାଏ। ହଉ ଠିକ୍ ଅଛି, ଯାଅ। ଏମିତି ବାଟରେ ଗଲାବେଳକୁ ଜଗନ୍ନାଥଙ୍କର, ଯେହେତୁ ମୁଁ ଯେଉଁ ରୋଡ଼ରେ ଯାଉଥାଏ, ପୁରୀ ଜଗନ୍ନାଥ ବାଇପାସ୍ ରୋଡ଼ଟା ଥାଏ, ତ ସେ ରୋଡ଼ରେ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସବୁ ପୋଷ୍ଟର ମରା ହେଇଥାଏ। ହଠାତ୍ ଜଗନ୍ନାଥଙ୍କର କିଛି ବାଟ ଏମିତି ଚାଲି ଚାଲି ଯାଉଛି, ଇଏ କରୁଛି, ହଠାତ୍ ପାଖାପାଖି 500, 1 କିଲୋମିଟର ପାଖାପାଖି 1 କିଲୋମିଟର ହେବ, ମୁଁ ଗଡ଼େଇ ଗଡ଼େଇ ଆସିସାରିଲାଣି। ଆସିଲା ପରେ କ'ଣ ହେଲା, ଜଗନ୍ନାଥଙ୍କର ଗୋଟେ ଫଟୋ ଗୋଟେ ବିଜୁଳିରେ ହଠାତ୍ ଚକିନା ପଡ଼ିଲା, ଲାଇଟ୍ଟା ମୋତେ ଦେଖାଗଲା ଜଗନ୍ନାଥଙ୍କ ମୁହଁଟା। ମୁହଁଟା ଯେତେବେଳେ ନଜରରେ ପଡ଼ିଲା, ମୋ ମନ ଭିତରେ ଟିକେ ଆଉ ଟିକେ କଷ୍ଟ ହେଲା। ଯେହେତୁ ମୁଁ ମାଇଣ୍ଡରେ ଗୋଟେ ଭାବିଥିଲି କି ନାଇଁ, ଏ ବର୍ଷ ମୁଁ ଆଉ ଜଗନ୍ନାଥଙ୍କୁ ଏଇ ଯେଉଁ ପୂଜା କରେ, ଇଏ କରେ, ରଥଯାତ୍ରାରେ କରିବିନି ବୋଲି ଭାବିଥିଲି। ଇଏ କଲି, ମୁଁ କହିଲି ଛାଡ଼, କ'ଣ ମୋତେ ଏମିତି କଷ୍ଟ ଦେଉଛୁ, କାହିଁ ଦୁଃଖ ଦେଉଛୁ ଯେ ଏଭଳିଆ, ଛାଡ଼, ଯାହା ତ ଦେଉଛୁ ଦେଉଛୁ, ତାକୁ ତ ଅଭିମାନ କରିଛି ତୋ ଉପରେ, ଆଉ ଏବେ ବି ଗୋଟେ ମୋତେ ଏମିତି ହଇରାଣରେ ପକାଉଛୁ। ଏମିତି ଅନ୍ଧାର ରାତିରେ ଏତେ ଇଏରେ ଏତେ ବାଟ ମୁଁ ଗଡ଼େଇ ଗଡ଼େଇକି ଯିବି, ରୁମ୍ ପାଖାପାଖି ରହିଲାଣି ମୋର ପାଖାପାଖି 3 କିଲୋମିଟର 4 କିଲୋମିଟର ପାଖାପାଖି, ମୁଁ ଗଡ଼େଇ ଗଡ଼େଇକି ଯିବି ଏତେ ବାଟ, ଏଇ କଥା ଭାବୁଛି। ଷ୍ଟାର୍ଟ ବି ମାରି ମାରି ଆସୁଥିଲି ବାଟ ସାରା, ଯେତିକି ବାଟ ଗଡ଼େଇ ଗଡ଼େଇକି ଆସୁଥିଲି, ଷ୍ଟାର୍ଟ ବି ମାରୁଥାଏ, ଇଏ କରୁଥାଏ। ମୋତେ ଜଷ୍ଟ ଏଇ କଥା ମୁଁ ଠାକୁରଙ୍କୁ ମାନେ ଜଷ୍ଟ ଭାବିଛି, ସାଙ୍ଗେ ସାଙ୍ଗେ ଏତିକି କଥା ଭାବିଛି, ଠାକୁରଙ୍କୁ ଏଇ କଥାଟା ଜଣେଇଛି, ଠାକୁରଙ୍କ ମୁହଁ ଦେଖିକି ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା, ଭିତରେ କୋହ ଆସିଗଲା। ଠାକୁରଙ୍କୁ ଜଣେଇଲି। ଜଣେଇ ସାରିଲା ପରେ ହଠାତ୍ ସେଲ୍ଫ ମାରିଲି, ଷ୍ଟାର୍ଟ ରହିଲା, ଷ୍ଟାର୍ଟ ଆଉ ଇଏ ହେଲାନି, ଷ୍ଟାର୍ଟ ବନ୍ଦ ହେଲାନି, ଷ୍ଟାର୍ଟ ରହିଲା। ରହିଲା ଯେତେବେଳେ ତାକୁ ଇଏ କଲି, କରିକି ବାହାରିକି ଆସିଲି। ଆସିକି ପହଞ୍ଚିଲି, ମୋ ମନ ଭିତରେ ସେତେବେଳେ ଗୋଟେ କଥା ଆସିଲା, ମୁଁ ଜାଣିନି କାହିଁକି ଗାଡ଼ି ମୋ ଷ୍ଟାର୍ଟ ବନ୍ଦ ହେଇଥିଲା। ହଁ, ବର୍ଷା ମାଡ଼ ଖାଇକି ମେ ବି ବନ୍ଦ ହେଇଯାଇଥାଇ ପାରିଥାଏ, କ'ଣ ହେଇଥିବ, ଯାହା ବି ହେଇଥାଏ, ସେଇଟା କୌଣସି ଇଏ ନୁହଁ। କିନ୍ତୁ ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ହଠାତ୍ ଭଗବାନଙ୍କୁ ଏ କଥା କହୁ କହୁ ମୋ ଷ୍ଟାର୍ଟ ହେଲା। ସେଇଠୁ ମୁଁ ଗୋଟେ କଥା ଜାଣିବାକୁ ପାଇଲି କି ଗୋଟେ କଥା ମୋ ମନ ଭିତରକୁ ଆସିଲା, ଭଗବାନ ଆମ ପାଖରେ ସବୁବେଳେ ଅଛନ୍ତି। ଅସୁବିଧା ହଉ, ଦୁଃଖ ହଉ, ଯାହା ବି ହଉ, ଭଗବାନ ସବୁବେଳେ ଆମ ପାଖରେ ଅଛନ୍ତି। କିନ୍ତୁ ଯେତେବେଳେ ଯାହା ଘଟିବା କଥା ଘଟିବ, ଆମେ ତାହା ପାଇଁକି ରୋଷ କଲେ ବା ଦୁଃଖ କଲେ କୌଣସି ଇଏ ହେବନି। ହଁ, କଷ୍ଟ ଲାଗିବ, ଏ ଲାଗିବ, ଭଗବାନଙ୍କ ପାଖରେ, ଆମ ବାପା ମାଆଙ୍କ ପାଖରେ ଅଳି କରିବାନି ତ କାହା ପାଖରେ ଅଳି କରିବା? ତ ଠାକୁରଙ୍କୁ ଆମେ ଅଳି କରିପାରିବା, ସବୁ ଇଏ କରିପାରିବା, କିନ୍ତୁ ଠାକୁର ସେଠି ମୋତେ ଚେତେଇ ଦେଲେ କି ମୁଁ ତୋ ପାଖରେ ଅଛି ସତ, କିନ୍ତୁ ଅସୁବିଧା ଅଛି, ସେ ଠିକ୍ ହେଇଯିବ। ତା ପାଇଁ ତୁ ବ୍ୟସ୍ତ ହେଇକି ବିବ୍ରତ ହେଇକି ଯଦି ତୁ ମୋତେ ଭୁଲିଯିବୁ, ତାହେଲେ କ'ଣଟା ତୋର ଲାଭ ହେବ? ଏହା ହିଁ ଚେତେଇ ଦେଲେ ମୋତେ ଭଗବାନ ସେତେବେଳେ। ବହୁତ ମାନେ ସେଇ ଯେଉଁ ଇଏଟା ସମୟଟା ମୋତେ ଏମିତି ଫିଲିଂ ଲାଗିଲା। ତାପରକୁ ମୁଁ ଯେଉଁ ମାଇଣ୍ଡରେ ଭାବିଥିଲି ନାଇଁ ପୂଜା କରିବିନି ବୋଲି, ତ ପୂଜା ମୁଁ କଲି। କରିବା ମନ କଲି ନାଇଁ ପୂଜା କରିବି, ମୁଁ ବନ୍ଦ କରିବିନି।
ଭଗବାନ ଅଛନ୍ତି, ମୋର ଯାହା ବି ଅଶାନ୍ତି ଅଛି, ଯାହା ବି ଅସୁବିଧା ଅଛି, ଦୂର କରିବେ। ସମୟ ଆସିଲେ ନିଶ୍ଚୟ ଦୂର କରିବେ। ଆଉ ତା ପାଇଁ ତାଙ୍କ ପାଖରୁ ମୁଁ ଆଶା ଯଦି ଛାଡ଼ିଦେବି, ତାହେଲେ ତ କେବେ ବି ନୁହେଁ। ଭଗବାନଙ୍କ ପାଖରେ ଯଦି ମୋର ଆଶା ଅଛି, ଯଦି ମୋର ବିଶ୍ୱାସ ଅଛି, ତାହେଲେ ସେ ବିଶ୍ୱାସକୁ ମୁଁ କେବେ ବି ହରେଇବିନି। ତ ଏହା ହିଁ ମୋ ମନରେ ଥିଲା। ଆହୁରି ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ବହୁତ କିଛି ଅନୁଭୂତି ଅଛି। ତ ଏବେ ତ ଏଇ ଭିଡ଼ିଓରେ ମୁଁ ସେୟାର କରିପାରିବିନି ସବୁକିଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ସନାତନ ସଂସ୍କୃତି ବିଷୟରେ ବହୁତ କିଛି ନୂଆ କଥା କହିବି, ଯେଉଁ କଥା ଆପଣ ଜାଣିନଥିବେ କି ଶୁଣିନଥିବେ କି କେହି ଆପଣଙ୍କୁ କହୁନଥିବେ। ସେଭଳି ବହୁତ କଥା ଅଛି, ଆପଣଙ୍କୁ ଜଣେଇବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯାହା ବି ଭିଡ଼ିଓ ପଡ଼ୁଛି, ପୁରା ଦେଖନ୍ତୁ, ସମୟ ବାହାର କରନ୍ତୁ, ଦେଖନ୍ତୁ। ଆଗାମୀ ପିଢ଼ି ପାଇଁକି, ଆପଣଙ୍କର ଆଗାମୀ ପିଢ଼ି ପାଇଁ କିଏ କାମରେ ଆସିବ। ଯାହା ବି ଭିଡ଼ିଓ ବତେଇବି ଏବେ ପାଇଁକି ହଁ କାମରେ ନ ଆସିପାରେ, ଆଗାମୀ ପିଢ଼ି ପାଇଁ ନିଶ୍ଚିନ୍ତ କାମରେ ଆସିବ। ସେତେବେଳେ ଯାଏ ନମସ୍କାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ମୋ ପୁଅ ଗୀତ ବୋଲୁଛି, ଖଣ୍ଡି ଖଣ୍ଡି ଗୀତ, ଅଧା ଅଧା ଗୀତ ଶୁଣିବେ, ମଜା ଲାଗିବ। ନମସ୍କାର। ଗୀତ ଶୁଣନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ଆଏ ଦୟାମୟା କୁଞ୍ଜ ବିହାରୀ, ଦୟା ବଇ ମୋର ଦୁଆରେ, ଦୟା ବଇ ମୋର ଦୁଆରେ, ମୁଁ ଯାଇ ଦୋଳା ପରି, ଦୋଳା ପରି।